ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ବାପ ଝିଅ ୱାକ୍ରୁ ପଳେଇ ଆସିଛନ୍ତି। ଆଉ ଏଠି ନା ଗୋଟେ ପିଜୁଳିକି ଲୋଟସ୍ ସେପ୍ରେ କାଟିକିରି ଦୁଇ ଜଣ ଯାକ ମସ୍ତି ଚଲେଇଛନ୍ତି। ୟା ଭିତରେ ମୁଁ ଟିଫିନ୍ ବନାଉଛି ପିହୁ ସ୍କୁଲ ନେଇକି ଯିବା ପାଇଁ, ରୁଟି ଆଉ ଏଇଠି ବୁଟ ଡାଲି ଆଳୁର ତରକାରୀ। ତାପରେ ସେମାନେ ଏଠି ପିଜୁଳି ଖାଇ ନେଉଛନ୍ତି। ସମସ୍ତେ ଯିବା ପରେ ମୁଁ ଏଠି ସାନ ଝିଅକୁ ଟିକେ ପୋଛାପୋଛି କରି ବାସ୍ ପାଉଡ଼ର ଲଗେଇ ନେଇଯାଉଛି। ତାକୁ ରେଡ଼ି କରିନେଲେ ପୁଣି ତାକୁ ଖରା ପାଇଁ ନେଇକି ଛାତ ଉପରକୁ ଯିବି। ତ ବାସ୍ ଆମେ ମା ଝିଅ ଏବେ ରେଡ଼ି ହେଇକିରି ବାହାରି ଗଲେ ଆଉ ଟିକେ ଗେଲ ହେଇଯାଉଛୁ। ତାପରେ ସେଠୁ ଆସିଲା ପରେ ମୁଁ ଏବେ ଲଞ୍ଚ ବନେଇ ନେଇଛି। ଆଜି ଲଞ୍ଚରେ ମୁଁ ବନେଇଛି ଭାତ, ତା ସହିତ ଡାଲମା, ତା ସହିତ ଆଳୁ ବଘରା ଆଉ ଶାଗ ଭଜା। କାହାକୁ ଏଇ କମ୍ବିନେସନ୍ର ଖାଇବା ପସନ୍ଦ ନିହାତି କହିବେ। ପିହୁ ଏବେ ସ୍କୁଲରୁ ପଳେଇ ଆସିଛି। ଆଉ ସ୍କୁଲରୁ ଆସିଲା ପରେ ଗୋଟେ ଚଷମା ଲଗେଇ କହୁଛି, "ଆରେ, ମୋତେ କ'ଣ ସାରା ଦୁନିଆ ବ୍ଲାକ୍ ଦେଖାଯାଉଛି?" ତ ଏବେ ଦେଖନ୍ତୁ ସାନ ଝିଅ କ'ଣ କହୁଛି। ତ ସାନ ଝିଅ ଏଠି ମସ୍ତି କରିସାରିଲା ପରେ ପୁଣି ତା ପାପା ସହିତ ଏଠି ଗେଲ ହେଉଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିନେବେ।